ବ୍ରୁନେଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଗସ୍ତରେ ଆସି ମଙ୍ଗଳବାର ବ୍ରୁନେଇରେ ପହଞ୍ଚିଛନ୍ତି। ବ୍ରୁନେଇରେ ସୁଲତାନ ହାଜି ହାସନାଲ ଆମନ୍ତ୍ରଣ କ୍ରମେ ମୋଦି ଏହି ଦକ୍ଷିଣ ଏସିଆ ରାଷ୍ଟ୍ରକୁ ଗସ୍ତ କରିଛନ୍ତି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ମୋଦି ପ୍ରଦୀପ ପ୍ରଜ୍ୱଳନ କରି ବ୍ରୁନେଇସ୍ଥିତ ଭାରତୀୟ ଉଚ୍ଚାୟୁକ୍ତଙ୍କ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ସେଠାରେ ଉପସ୍ଥିତ ଭାରତୀୟ ସମୁଦାୟଙ୍କ ସହ ମୋଦି ବାର୍ତ୍ତାଳାପ କରିଛନ୍ତି। ଏହାପରେ ସେ ବନ୍ଦର ସେରି ବେଗାୱାନସ୍ଥିତ ଓମାର ଅଲି ସୈଫୁଦ୍ଦିନ ମସଜିଦ ପରିଦର୍ଶନ କରିଛନ୍ତି। ବ୍ରୁନେଇ ସୁଲତାନ ବୋଲକିହାଙ୍କ ପିତା ଓମାର ଅଲ୍ଲୀ ସୈଫୁଦ୍ଦିନ ତୃତୀୟଙ୍କ ଶାସନ କାଳରେ ଏହି ମସଜିଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏହାକୁ ତାଙ୍କ ନାମରେ ନାମିତ କରାଯାଇଛି। ମୋଦି ଆସନ୍ତାକାଲି ଅର୍ଥାତ୍ ବୁଧବାର ସୁଲତାନ ବୋଲକିହାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 1920 ବ୍ରୁନେଇରେ ତେଲ ଖଣିର ସନ୍ଧାନ ମିଳିବା ପରେ ସେଠାକୁ ଭାରତୀୟଙ୍କ ଆଗମନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବ୍ରୁନେଇରେ ପ୍ରାୟ 14,000 ଭାରତୀୟ ବସବାସ କରୁଛନ୍ତି। ଭାରତର ବିଦେଶ ନୀତିରେ ବ୍ରୁନେଇର ବିଶେଷ ଗୁରୁତ୍ୱ ରହିଥିବା ମୋଦି କହିଛନ୍ତି। ବ୍ରୁନେଇ ପରେ ମୋଦି ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। Bureau report, news Odisha.